କଟକ ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସା ଚାଲିଛି। ସାତକୋଶିଆ ଅଭୟାରଣ୍ୟରୁ ଆସିଥିବା ପ୍ରାଣୀ ବିଶେଷଜ୍ଞ ଏବଂ ନନ୍ଦନକାନନରୁ ଆସିଥିବା ଟିମ୍ ହାତୀକୁ ଚିକିତ୍ସା କରୁଛନ୍ତି। ହାତୀଟି ଏପର୍ଯ୍ୟନ୍ତ ଠିଆ ହେବା ପାଇଁ ସକ୍ଷମ ହୋଇପାରିନି। ପଶ୍ଚିମ ବନ ବିଭାଗ ଅଧୀନ ଜୟପୁର ଜଙ୍ଗଲରେ ଶିକାରୀ ଗୁଳିରେ ହାତୀଟି ଗୁରୁତର ଭାବରେ ଆହତ ହୋଇଛି। ଛୁରା ବନ୍ଧୁକରୁ ହାତୀର ମୁଣ୍ଡକୁ, ଗୋଡ଼, କାନ, କାନ୍ଧ ଏବଂ ପେଟରେ 5ରୁ 6 ଗୁଳି ବାଜିଥିବା ବେଳେ ଗୋଡ଼ରେ ସେପ୍ଟିସେମିଆ ହୋଇଯାଇଛି। ଏବେ ସାତକୋଶିଆ ଏବଂ ନନ୍ଦନକାନନର ଡାକ୍ତରୀ ଟିମ୍ ଚିକିତ୍ସା ଜାରି ରଖିଛନ୍ତି। ଯନ୍ତ୍ରଣାରେ ଛଟପଟ ହାତୀଟି ଭୋକ ଉପାସରେ ପଡ଼ି ରହିଥିବାରୁ ତାକୁ ଖାଇବା ପାଇଁ ଆମ୍ବ ଏବଂ ଗଛର ଡାଳ ଦିଆଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, କ'ଣ ବର୍ତ୍ତମାନ ହାତୀର ଅବସ୍ଥା, କିଭଳି ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ରହିଛି ଏବଂ ଯେଉଁ ଡାକ୍ତର ଚିକିତ୍ସା କରୁଛନ୍ତି ହାତୀର, କ'ଣ କହୁଛନ୍ତି ସେ ବାବଦରେ?
ଦେଖନ୍ତୁ, ଯଦି କହିବା କି ଗତକାଲି ହାତୀର ଚିକିତ୍ସା ସାତକୋଶିଆର ଏକ ଟିମ୍ ଏବଂ ନନ୍ଦନକାନନର ଏକ ପ୍ରାଣୀ ଚିକିତ୍ସା ବିଶେଷଜ୍ଞ ଟିମ୍ ମଧ୍ୟ କାଲି ପହଞ୍ଚିଥିଲେ। କାଲି ଦିନ ତମାମ ପୁରା ହାତୀର ଚିକିତ୍ସା ଚାଲିଥିଲା। ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଚିକିତ୍ସା ଚାଲିଥିଲା। ଏହାପରେ ଯେଉଁ ଟିମ୍ ଥିଲେ ସେ ନରସିଂହପୁର ଏକ ଆଇବିରେ ରହିଥିଲେ। ରାତି ତମାମ କାଲି ଯେଉଁ ବନ ବିଭାଗର ଟିମ୍ ସେ ମଧ୍ୟ ତାକୁ ହାତୀକି ଜଗି ରହିଥିଲେ। ଆଜି ସକାଳ 8ଟା ସମୟରେ ଯେଉଁ ନନ୍ଦନକାନନ ଟିମ୍ ଏବଂ ସାତକୋଶିଆର ଯେଉଁ ଟିମ୍ ଅଛି ସେ ମଧ୍ୟ ତାକୁ ଚିକିତ୍ସା କରିବ ଏବଂ ଆଗକୁ ଯୋଉ ଚିକିତ୍ସା ଜାରି ରହିବ ଏହା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ତେବେ ବନ ବିଭାଗର ଯୋଉ ଟିମ୍ ରହିଛି ରାତି ତମାମ ଜଗି ରହିଥିଲେ। ରାତିରେ ମଧ୍ୟ ହାତୀକୁ ଖାଇବା ପାଇଁ ଦିଆଯାଇଥିଲା ଆମ୍ବ ଏବଂ ଗଛର ଡାଳ ମଧ୍ୟ ଖାଇବା ପାଇଁ ଦିଆଯାଇଥିଲା। ତେବେ ଆଜି ଯଦି କହିବା ଦିନ ତମାମ ହାତୀର ଚିକିତ୍ସା ଚାଲିବ, କିନ୍ତୁ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା ତାହା ରହିଛି, କୌଣସି ପରିବର୍ତ୍ତନ ହୋଇନାହିଁ। ହାତୀ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ମଧ୍ୟ ପଡି ରହିଛି। ଗତକାଲି ତାକୁ ଜେସିବି ମାଧ୍ୟମରେ ଟେକା ଯାଇଥିଲା ହାତୀ ଠିଆ ହେବା ପାଇଁ, କିନ୍ତୁ ହାତୀ ସକ୍ଷମ ନାହିଁ ଯେହେତୁ 15 ଦିନ
ଅର୍ଥାତ୍ ସର୍ବେଶ୍ୱର, ଯଦିଓ ଚିକିତ୍ସା ବର୍ତ୍ତମାନ ଲଗାତାର ଭାବରେ କରାଯାଉଛି, କିନ୍ତୁ ତାର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ, ଡାକ୍ତରଙ୍କର ଏ କହିବା କଥା?
ହଁ, ଯଦି କହିବା ଡାକ୍ତର ଟିମ୍ କହିବା କଥା ଯେହେତୁ 15 ଦିନ ହେବ ଗୁଳି ଲାଗିଛି, ତେଣୁ ହାତୀ ଖାଇନଥିଲା, ତେଣୁକରି ହାତୀର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଗୁରୁତର ହୋଇପଡିଛି। ତେବେ ଯେଉଁ ଜାଗାରେ ଗୁଳି ଲାଗିଥିଲା ସେ ଜାଗାରେ ସଂକ୍ରମଣ ହେବା ପାଇଁ ପୋକ ହେଇଯାଇଥିଲା। ତେଣୁ କାଲି ଘଟଣା ତାଙ୍କ ହାତୀର ଚିକିତ୍ସା କରାଯିବା ପରେ ଔଷଧ ଲଗାଯାଇଥିଲା। ତେବେ ହାତୀଟି ପୁରା ଦୁର୍ବଳ ହୋଇଯାଇଛି। ତେଣୁ ଯେଉଁ ଜାଗାରେ ପଡିଛି ସେଇ ଜାଗାରେ ପଡି ରହିଛି। ଡାକ୍ତର ଟିମ୍ ଆଜି ପୁରା ଲାଗି ପଡିଛନ୍ତି, ଟିମ୍ ମଧ୍ୟ ଲାଗିଛି, କିନ୍ତୁ ହାତୀଟି ଯେଉଁ ଅବସ୍ଥାରେ ପଡିଥିଲା ସେଇ ଅବସ୍ଥାରେ ପୁରା ସମ୍ପୂର୍ଣ୍ଣ ଭାବେ ପଡି ରହିଛି।
ସର୍ବେଶ୍ୱର, ଖାଇବା କଥା ଯଦି କହିବା, ହାତୀର କେତେ ଖାଦ୍ୟ ଆହରଣ କରୁଛି ବର୍ତ୍ତମାନ? ହାତୀଟି ଠିକଠାକ ଖାଦ୍ୟ ଆହରଣ କରୁଛି ନା ୟାକୁ ନେଇକି ବି ବନ ବିଭାଗ ତରଫରୁ କସରତ କରିବା ପାଇଁ ପଡୁଛି ବା ଡାକ୍ତରୀ ଟିମ୍ ଯିଏ ରହିଛନ୍ତି ତାଙ୍କ ତରଫରୁ କସରତ କରିବା ପାଇଁ ପଡୁଛି?
ନାଇଁ, ଆଗରୁ ଯେଉଁଭଳି ଖାଦ୍ୟ ଖାଉଥିଲା ଏବେ ସେଇଭଳି ଖାଦ୍ୟ ଠିକ ଭାବେ ଖାଉନାହିଁ। କେବଳ କିଛି ପରିମାଣ ଆମ୍ବ, 2ରୁ 4 କିଲୋ ଆମ୍ବ ଖାଉଛି ଏବଂ ଯେଉଁ ଡାଳ ପତ୍ର ଯାଏ ତାହା ମଧ୍ୟ ଠିକ ଭାବେ ହାତୀ ଖାଉନଥିବାରୁ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଦୁର୍ବଳ ହୋଇପଡୁଛି। ତେବେ ସେ ଉଠିବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହିଁ।
ଓକେ, ଧନ୍ୟବାଦ ସର୍ବେଶ୍ୱର ସ୍ୱାଇଁ, ଆମର ନରସିଂହପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ। ଏବଂ ଚିକିତ୍ସା କରାଯାଉଛି ହାତୀଟିର ଏବଂ କୌଣସି ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉନାହିଁ। ଧୀରେ ଧୀରେ ତାକୁ ସୁସ୍ଥ କରାଯିବା ପାଇଁ ପ୍ରଚେଷ୍ଟା ଜାରି ରହିଛି।